ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତପିତଚରଣକମଲେଭ୍ୟୋ ନମୋ ନମଃ। ଓମ୍ ନବଗ୍ରହେଭ୍ୟୋ ଦ୍ୱାଦଶରାଶିଭ୍ୟୋ ସର୍ବନକ୍ଷତ୍ରେଭ୍ୟୋ ଦଶପାଳେଭ୍ୟୋ ନମୋ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ତୁଲା ରାଶି, ଆଗାମୀ ଏପ୍ରିଲ ମାସଟି ଆପଣଙ୍କ ପାଇଁ ରାଶିଫଳ କେଉଁ ଭଳିଆ ରହିବ, କେମିତି ହେବାକୁ ଯାଉଛି, କେମିତି ପ୍ଲାନିଂ କରିବେ, ତା ବିଷୟରେ ଆମେ ଏଇ ଭିଡ଼ିଓରେ ବିଚାର କରିବା। ତୁଳା ରାଶି, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁ ଭଳିଆ ରହିବ? ଲଗ୍ନେଶ ଶୁକ୍ର ନିଜଠାରୁ ଅଷ୍ଟମକୁ ଯାଉଛନ୍ତି, not good. ଆପଣଙ୍କର ଦ୍ୱାଦଶାଧିପତି ସିଏ ବି ଅଷ୍ଟମକୁ ଯାଉଛି, ଆପଣଙ୍କ ଦ୍ୱିତୀୟାଧିପତି ସିଏ ବି ଅଷ୍ଟମକୁ ଯାଉଛି, ନିଜଠାରୁ ଅଷ୍ଟମକୁ ଯାଉଛି। ତ ନ୍ୟାଚୁରାଲି ଏଇସବୁ କ୍ଷେତ୍ରରେ ବାଧା ଆସିବା ସ୍ୱାଭାବିକ ଅଟେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଧା ଆସିବା ସ୍ୱାଭାବିକ ଅଟେ। ଲଗ୍ନେଶକୁ ଅଷ୍ଟମର ଦୋଷ ଜରୁରୀ ଲାଗେ ନାହିଁ, କିନ୍ତୁ ଅଷ୍ଟମ ସ୍ଥାନରେ ଥିବା ହେତୁରୁ କୌଣସି ନା କୌଣସି ପ୍ରକାର ନିଜେ ନିଜ ଦ୍ୱାରା ବାଧା ସୃଷ୍ଟି କରିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଅବନତିର ସମ୍ଭାବନା ବହୁତ ଅଛି। ହଁ, କିନ୍ତୁ ପଜିଟିଭ୍ ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ତାହେଲେ 22 ତାରିଖ ଯାଏ ଗୁରୁ ବୃହସ୍ପତି ଯେଉଁ ଷଷ୍ଠ ସ୍ଥାନରେ ସକଟ ଯୋଗ ବନେଇକି ଆପଣଙ୍କୁ କଷ୍ଟ ପୀଡ଼ା ଇତ୍ୟାଦି ଦେଉଥିଲେ, ଅଣ୍ଟା ଦରଦଠୁ ଆରମ୍ଭ କରିକି ଅନ୍ୟାନ୍ୟ ମସ୍କୁଲାର ପ୍ରୋବ୍ଲେମ୍ ଆଣ୍ଡ ରୋଗ ରିପୁରଣକୁ କଣ୍ଟ୍ରୋଲ କରିପାରୁନଥିଲେ, 22 ତାରିଖରେ ଗୁରୁ ବୃହସ୍ପତିର ଗୋଚର ସପ୍ତମ ସ୍ଥାନକୁ ଯିବାରେ ଏହି ସମସ୍ୟାରୁ ତ ମୁକ୍ତି ଜରୁର ପାଇବେ। ଯଦ୍ୟପି ସପ୍ତମ ସ୍ଥାନରେ ଯେତେ ପାପଗ୍ରହ ଏବଂ ଗୁରୁ ବୃହସ୍ପତି ଭଲ ରେଜଲ୍ଟ କରିପାରନ୍ତି ନାହିଁ, ଠିକ୍ କାରକ ଭାବନା ସାୟ, କିନ୍ତୁ ସେଠି ବାକି ଗ୍ରହମାନେ ଥିବା ହେତୁରୁ ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ନହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ଉଥଲ ପୁଥଲ ହେବାର ସମ୍ଭାବନା, ଟେନସନ୍ ତନାव ବଢ଼ିବାର ସମ୍ଭାବନା ଜରୁର ରହିଛି। ତତ୍ ସହିତ ଏଇଠି ଶନିର ବି ଦୃଷ୍ଟି ହେବା ହେତୁରୁ ପାରିବାରିକ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ଦେଖାଦେବ। ଧନ ଏବଂ ପାରିବାରିକ ଏବଂ ବାଣୀର ଅବସ୍ଥା ଆପଣଙ୍କର ମଙ୍ଗଳ ନିଜଠାରୁ ଅଷ୍ଟମକୁ ଯିବା ଏବଂ ତା ଉପରେ ଶୁକ୍ରର ଦୃଷ୍ଟି ରହିବା ମିଲାଜୁଲା ସମ୍ଭାବନା ରହିଛି। ବାଣୀ ସାବଧାନରେ ଚଲେଇବା ଦରକାର, ନହେଲେ ବାଣୀ ମାଧ୍ୟମରେ ଆପଣ ନିଜର କ୍ଷତି କରିପାରନ୍ତି, ନିଜର ବାଧା ସୃଷ୍ଟି କରିପାରନ୍ତି। ତେଣୁ କଥା କହିଲା ବେଳେ ସାବଧାନରେ ଚାଲିବା ଦରକାର। ପରିବାରକୁ ନେଇକି ଟିକେ ସାବଧାନ ରହିବା ଦରକାର, ତନାବରେ ରହିପାରନ୍ତି, ଏଥିରେ କିଛି ଦୋରାଏ ନାହିଁ। ଭାଇ ଭଉଣୀ ଏବଂ ମିତ୍ର ଦ୍ୱାରା ସହାୟତା ଜରୁର ମିଳିବ, ଉତ୍ତମ ଅଟେ। ଭୂମି ଭବନ ବାହନ ମାତା ମାନ ସୁଖ ନିଜଠାରୁ ଦ୍ୱିତୀୟ ସ୍ଥାନକୁ ଯିବା, ଅର୍ଥାତ୍ ତୁଳା ପାଇଁ ଯଦ୍ୟପି ପନୌତି ଶନି ପଞ୍ଚମ ସ୍ଥାନରେ ଅଛନ୍ତି, ତତ୍ପରେ ମଧ୍ୟ ଭୂମି ଭବନ ବାହନ ମାତା ସୁଖ ମନ ଇତ୍ୟାଦିରେ ସଫଳତା ଦେଖାଇବାର ଦେଖାଉଛି। ପ୍ରେମ ସମ୍ପର୍କ ଶନି ଥିବା ହେତୁ ନିହାତି ବଢ଼ିବ। ଶିକ୍ଷା କ୍ଷେତ୍ରରେ ସ୍ୱଗୃହୀ ଥିବାରୁ ନିହାତି ଏଇ କ୍ଷେତ୍ରରେ ସଫଳତା ତୁଳା ରାଶିବାଲାଙ୍କୁ ଜରୁର ଦେଖାଉଛି। କିନ୍ତୁ ପଞ୍ଚମସ୍ଥ ଶନିକୁ ମୂର୍ଖ ଶନି ବୋଲି ମଧ୍ୟ କୁହାଯାଇଥାଏ, ସେହି କ୍ଷେତ୍ରରେ ବହୁତ ମେହନତ କରିବାକୁ ପଡ଼ିପାରେ। ତୁଳା ରାଶିର ଭାଗ୍ୟର ସ୍ଥିତି ଯଦି ଆମେ ବିଚାର କରିବା, ଭାଗ୍ୟ ଘରେ ମଙ୍ଗଳ ଏତେ ଭଲ ତ ଫଳ ଦିଅନ୍ତି ନାହିଁ, କିନ୍ତୁ ଯାତ୍ରା ବଢ଼ାଇବାର ସମ୍ଭାବନା ଏବଂ ଧାର୍ମିକ ପ୍ରବୃତ୍ତି ବଢ଼ିବାର ସମ୍ଭାବନା ଏଇଠି ବହୁତ ଦେଖାଯାଉଛି। ବିଚାର କରିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ତୁଳା ରାଶିର କ୍ୟାରିୟର କ୍ଷେତ୍ରରେ ହାଉସର ଲର୍ଡ଼ ଚନ୍ଦ୍ରମା ନିଜେ ଗ୍ରହଣ ୟୋସରେ ଫୁଟିବେ। ତେଣୁ ଏ ମାସରେ ମାନ ସମ୍ମାନ ହାନି ଏବଂ କର୍ମକ୍ଷେତ୍ରରେ କେଇ ପ୍ରକାର ଉଥଲ ପୁଥଲ ହେବାର ସମ୍ଭାବନା ଠାରେ ଦେଖାଯାଉଥିବା ହେତୁରୁ ସାବଧାନ ରହିବା ଦରକାର। ଲାଭାଧିପତି ମଧ୍ୟ ଗ୍ରହଣରେ ପଡ଼ିବେ ଏବଂ ଲାଭାଧିପତି ନିଜ ଠାରୁ ନବମକୁ ଯିବା ଏବଂ ଅଷ୍ଟମରେ ଥିବା 15 ତାରିଖ ଯାଏ ଏବଂ ତାପରେ ନବମକୁ ଯିବା, ଇଏ ବି ବହୁତ ଲାଭ ହେବ ଏଇଟା ଦେଖାଯାଉ ନାହିଁ। ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳର ଦୃଷ୍ଟି ଇଏ ବି ତନାव ବଢ଼ାଇବାର ସମ୍ଭାବନା ଦେଖାଉଛି। ତୁଳା ରାଶି ବାଲା ଏଥିପାଇଁ ସାବଧାନ ରହିବା ଦରକାର। ଧନ୍ୟବାଦ, ନମସ୍କାର।